ଗ୍ରାମାଞ୍ଚଳରେ କ୍ରିକେଟ ପ୍ରତି ଉତ୍ସାହ ଓ ଖେଳ ପ୍ରତିଭାର ପ୍ରଦର୍ଶନ କରିଥିବା ଏକ ଭବ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମସ୍ଥିତ ଗ୍ରୀନ୍ ଷ୍ଟାର କ୍ରିକେଟ କ୍ଲବ ଆନୁକୂଲ୍ୟରେ ସହିଦ୍ ସାଦିକ୍ କଲାମ ସୀରାଜ୍ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉତ୍ସାହର ସହିତ ମହାସମାରୋହରେ ଆୟୋଜିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଅବସରରେ ପୁରାତନ କ୍ରିକେଟ କ୍ୟାପ୍ଟେନ ମହମ୍ମଦ ଲିଆକତ ଅଲ୍ଲୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ଗୁଫରାନ, ମହମ୍ମଦ ମୁସ୍ତାକ ଅଲି, ଫରିଦୁଦ୍ଦିନ ଖାନ, ଜାହିଦ ଅଲ୍ଲୀ ଓ ସମାଜସେବୀ ସକିଲ ଅହମ୍ମଦ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ମହମ୍ମଦ ଆବ୍ବାସ ଅଲି, ମିର୍ଜା କଲାମ ବେଗ, ସିରାଜ ଉଦ୍ଦିନ ଖାନ ଓ ସହିଦ ସାଦିକ ଅଲି ଖାଁଙ୍କ ସ୍ମୃତିରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚଟି ଗୁଆଳି ଓ ବମ୍ବୁରୀ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା 11 ଜାନୁଆରୀ 2026 ରବିବାର ଦିନ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ସମଗ୍ର କାର୍ଯ୍ୟକ୍ରମକୁ ଗ୍ରୀନ୍ ଷ୍ଟାର କ୍ରିକେଟ କ୍ଲବ ସମସ୍ତ ସଦସ୍ୟମାନେ ସଫଳ ଭାବେ ପରିଚାଳନା କରିଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ମୁଁ ମହମ୍ମଦ ଲିଆକତ ଅଲି, ଭେଟେରାନ୍ କ୍ରିକେଟର, ଥୋରିଆପଡ଼ା ଗ୍ରୀନ୍ ଷ୍ଟାର କ୍ଲବ। ମୁଁ ଏଠି ଅତିଥି ଆଜି ହେଇଛି, କିନ୍ତୁ ଆଜିଠୁ ପ୍ରାୟ 36 37 ବର୍ଷ ପୂର୍ବେ ଯେତେବେଳେ ଏଠି ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଥିଲୁ, ସେତେବେଳକାର ସମୟ ଆଜିକା ସମୟରେ ବହୁତ ଫରକ ହେଇଯାଇଛି। ଯାହା ହଉ, ପିଲାମାନେ ସେ ପୁରୁଣା ସ୍ମୃତିକୁ ଧାରାବାହିକ ଭାବରେ ପ୍ରତିବର୍ଷ ଉଜ୍ଜୀବିତ କରି ରଖିଛନ୍ତି। ଏଇଟା ହିଁ ମୋତେ ବହୁତ ଆନନ୍ଦ ଦେଉଛି, ମୁଁ ଆନନ୍ଦିତ ହେଉଛି। ମୋର ଖେଳ ପଡ଼ିଆ ଏତେ ଅନୁକୂଳ ନଥିଲେ ବି ମୋର ସାଥୀ ଖେଳାଳିମାନେ ଏ ପଡ଼ିଆକୁ କ୍ରିକେଟ ଖେଳିବା ପାଇଁ ଉପଯୋଗୀ କରିବା ପାଇଁ ବହୁତ ସେତେବେଳେ ପରିଶ୍ରମ କରିଛନ୍ତି। ଏବଂ ସେତେବେଳେ ଆମ ସମୟରେ କର୍କରେ ପ୍ରାକ୍ଟିସ୍ କରୁଥିଲୁ, କିନ୍ତୁ ଡ୍ୟୁଜ୍ ବଲ୍ରେ ଖେଳୁଥିଲୁ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଆଜି ସେଇଟା ଦେଖିବାକୁ ମିଳୁନି। ଯାହା ହଉ, ଟେନିସ୍ ବଲ୍ ଆଉ କର୍କ ବଲ୍ ବି ଚାଲିଛି ଖେଳ। ହଁ, ପିଲାମାନଙ୍କୁ ବାର୍ତ୍ତା ଦେବାର କ'ଣ ଅଛି କି ସେମାନେ ଏଇ ଖେଳକୁ ଜୀବିତ କରି ରଖିଥାନ୍ତୁ ଏବଂ ଉଚ୍ଚକୋଟୀର ଏଠାରେ ଆୟୋଜନ କରନ୍ତୁ ଏବଂ ନିଜ ନିଜ ଭିତରେ ଭ୍ରାତୃତ୍ୱ ଭାବ ଏବଂ ଖେଳାଳି ବନ୍ଧୁମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ମୁଁ ଆଶା କରେ।
ମୋ ନାଁ ରାହୁଲ ବିଶ୍ୱାଳ। ମୁଁ ଗଙ୍ଗୋତ୍ରୀ କ୍ରିକେଟ୍ କ୍ଲବ୍ ଗୁଆଳିର ଟିମ୍ରୁ ଖେଳୁଛି। ଆମେ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଛୁ, କାରଣ ଆମେ ଜାଣିଛୁ ଏଇଟା ଗୋଟେ ବ୍ୟାଟିଂ ୱିକେଟ୍। ଆମେ 180ରୁ 200ର ଟାର୍ଗେଟ୍ ଦେବା ପାଇଁ ଚେଷ୍ଟା କରିବୁ। ଆମେ ଆରିଫ ଭାଇ, ସହେନୁର ଭାଇ, ଆଙ୍କ ସାଙ୍ଗରେ ଆମେ ବହୁତ ଧରି ଆମର ସମ୍ପର୍କ ରହିଛି। ସେ ନିଶ୍ଚିନ୍ତ ଆମେ ଜାଣିଛୁ ଏଠି ଗୋଟେ ଉଚ୍ଚ କୋଟିର ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୁଏ, ପ୍ରତିବର୍ଷ ହୁଏ। ଆମେ ଆପଣ ଆମ ଥୋରିଆପଡ଼ା ଟିମ୍ ଆମକୁ ଡାକିବାରୁ ଆମେ ବହୁତ ଧନ୍ୟବାଦ। ଆମେ ଅମ୍ପାୟାର ଡିସିସନ୍ ଆପଣଙ୍କର ଏଠି ବହୁତ, ଆପଣ ବହୁତ ଫେୟାର ଥାଏ ଆପଣଙ୍କ ଡିସିସନ୍। ଆମେ ଆଗ ବର୍ଷ ମଧ୍ୟ ଆସିଥିଲୁ, ଏ ବର୍ଷ ମଧ୍ୟ ଆସିଛୁ। ଆମେ ଆଗାମୀ ବହୁତ ବର୍ଷ ମଧ୍ୟ ଆସିବାକୁ ଏଠି।
Sadev Prasad Choudhury, captain of Bambori Netaji. ଟସ୍ଟା ତ as a part of game, but ଆମେ ଚେଷ୍ଟା କରିବା ଆମର ବେଟର୍ ଗେମ୍ ଦେବା ପାଇଁ ଚେଷ୍ଟା କରିବୁ, ତାଙ୍କୁ ଟିକେ ଲୋ ସ୍କୋରରେ ରଖିବା ପାଇଁ। ବାକି କ୍ରିକେଟର କଥା ଆଉ ଅଲୱେଜ୍ ଥୋରିଆପଡ଼ା ଭଲ ୱିକେଟ୍, ଭଲ ଆଉଟଫିଲ୍ଡ, ଭଲ ସପୋର୍ଟର। ଆଜି ଫାର୍ଷ୍ଟ ମ୍ୟାଚ୍, ଟିକେ ଗ୍ରାସ୍ ଲାଗୁଛି ପିଚ୍ରେ, ଦେଖିବା ବଲ୍ ପଡ଼ିଲା ପରେ କ'ଣ ହେବ। 99ରୁ ମୁଁ ଆଜି ଷ୍ଟାର୍ଟ ହେଲି କରିଥିଲି କ୍ରିକେଟ୍। ସମସ୍ତେ ଏଠି ବସିଥିବା ସମସ୍ତେ ଅଲ୍ ଆର୍ ଫ୍ରେଣ୍ଡ, ଭଲ ଭାଇଚାରା ଅଛି, ବାସ୍ ସେଇ କଥା ଆଉ।